ନିଶ୍ଚିତ ବହୁତ କଷ୍ଟ। ଦୀପା ଯେତେବେଳେ ଆମ କମ୍ୟୁନିଟିକି ଯେତେବେଳେ ସେ ଆସିଥିଲା ପ୍ରଥମେ, ସେତେବେଳେ ତା'ର ଅଲରେଡ଼ି ସ୍କୁଲିଂ ସରି ତା'ର କଲେଜ ଚାଲିଥିଲା। Ravenshaw college student, +2 +3 ତାର ରେଭେନ୍ସାରେ କରିଛି ଆଉ ଆମର ତା'ର PG Utkal ୟୁନିଭର୍ସିଟିରେ। ଆଉ ଏବେ ରିସେଣ୍ଟ ଆଉ ସେ ତା'ର ଆଡ଼ମିସନ୍ କରିଛି PhD ପାଇଁ ଆମର ବଟନୀରେ। ଆଉ ବହୁତ କଷ୍ଟ ତ ନିଶ୍ଚିତ ଯେ କମ୍ୟୁନିଟିକୁ ଟାଇମ୍ ଦେ, କିନ୍ତୁ ସିଏ ଆମ କମ୍ୟୁନିଟିର କୌଣସି କାର୍ଯ୍ୟ ବି ସେ ଆଜି ପର୍ଯ୍ୟନ୍ତ କରିନାହିଁ। ଆଉ ତା'ର ନିଜସ୍ୱ କ୍ଷେତ୍ରରେ ବିଭିନ୍ନ ଆମର ଛୋଟ ମୋଟ ସଂସ୍ଥା ଯେଉଁ ଅଛି NGOରେ, ସେଥିରେ କାମ କରି ସେ ତା'ର ନିଜର କିଛି ଅର୍ଥ ସଞ୍ଚୟ କରିଥିଲା। ତା'ର ଭାରି ଇଚ୍ଛା ଥିଲା ଯେ ପଢ଼ିବା ପାଇଁ ଆଉ ଆଗକୁ ବଢ଼ିବା ପାଇଁ। ଆଉ ଆମ ଟାଇମ୍ରେ ତ ସେତିକି ସ୍କୋପ୍ ନଥିଲା। ଆମେ ଯେହେତୁ ଜାଣିଲା ବର୍ତ୍ତମାନ ଜେନେରେସନ୍ ସେ ପିଲା ଆଉ ସେ ଯଦି ପଢ଼ିବା ପାଇଁ ଚାହୁଁଛି, ଆମେ ବି ତାକୁ ସମସ୍ତେ ନିଶ୍ଚିତ ସହଯୋଗ କରୁଛୁ। କମ୍ୟୁନିଟିର ପ୍ରତ୍ୟେକ ପିଲାଙ୍କର କିଛି ନା କିଛି ଅବଦାନ ରହିଛି। ଆମେ ତାକୁ କହିଛୁ, ଯଦି ତୋର କିଛି ଆର୍ଥିକ ସହାୟତା ହୁଏ, ଆମେ ଯେମିତି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଲୋକଙ୍କୁ ଆମେ ଯେମିତି ସାହାଯ୍ୟ କରୁଛୁ, ଆମେ ଆମ ନିଜ କମ୍ୟୁନିଟିରେ ଯେତିକି ଲୋକ ରହିଛୁ ସମସ୍ତଙ୍କୁ କିଛି କିଛି ଅର୍ଥ ଆଦାୟ କରି ତାକୁ ଆମେ ପ୍ରଦାନ କରୁଛୁ। ଆଉ ଆମର ଯିଏ ଅଲ୍ ଓଡ଼ିଶାର ପ୍ରେସିଡେଣ୍ଟ ରହିଛନ୍ତି ମୀରା ମ୍ୟାଡ଼ାମ୍, ସିଏ ବି ରିସେଣ୍ଟ 2 ଦିନ ତଳେ ଆସିଥିଲେ ଆଉ ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଯାଇଛନ୍ତି, ଆମର ଓଡ଼ିଶା ସରକାରଙ୍କର ଯେଉଁ ଆମ ଟ୍ରାନ୍ସଜେଣ୍ଡରମାନଙ୍କ ଯେଉଁ ଯୋଜନା ଅଛି, ଶିକ୍ଷାବୃତ୍ତି ଯୋଜନା, ସେଇଟା ସେ ଦୀପା ପାଇଁ ଆଲର୍ଟ କରିବେ। ଆଶା କରୁଛି ସେଇଟା ବି ଟିକେ ତା ପାଇଁ ଆଉ ଟିକେ ଭଲ ଫ୍ୟାସିଲିଟି ହୁଅନ୍ତା। ଆଉ ଯାହା ହଉ, ଆମକୁ ବି ଖୁସି ଲାଗୁଛି, ଯାହା ହଉ ଆମ କମ୍ୟୁନିଟି ଗୋଟେ ପିଲା ଆଜି ତା'ର ଏତେ ମାନେ ତା'ର ଶିକ୍ଷା ପାଇଁ ସେ ଯେ PhD କରୁଛି, ସେଇଟା ଆମ ସମସ୍ତଙ୍କ ପାଇଁ, ଆମ କିନ୍ନର ସମାଜ ପାଇଁ ଗର୍ବ। ଆଉ ଭାବୁଛି ଓଡ଼ିଶାର ପ୍ରଥମେ ଯିଏକି ଦୀପା ଆମର PhD ପାଇଁ ଉତ୍କଳ ୟୁନିଭର୍ସିଟିରେ ସେ ତା'ର ପାଠପଢ଼ା ପାଇଁ ଆରମ୍ଭ କରିଛି। ନାଇଁ, ନିଶ୍ଚିତ ତ ଆଗ ଅପେକ୍ଷା ବହୁତ ଚେଞ୍ଜେସ୍ ଆସିଛି, ସମାଜରେ ବି ବହୁତ ପରିବର୍ତ୍ତନ ହେଲାଣି, ସମସ୍ତେ ଆମକୁ ଗ୍ରହଣ କଲେଣି। ଆଉ ତାପରେ ଦୀପା ବି ଗୋଟେ ବହୁତ ଗୋଟେ ଭଲ ଜିନିଷ କରିବା ପାଇଁ ଚାହୁଁଛି, କାରଣ ଆମେ ଜାଣିଛୁ ଯେକୌଣସି ମଣିଷର ଶିକ୍ଷା ହିଁ ହେଉଛି ପ୍ରଥମ ଅସ୍ତ୍ର। କାରଣ ଯଦି ଗୋଟେ ଲୋକ ଶିକ୍ଷିତ ଥିବ ତ ସେ ବହୁତ କିଛି କରିପାରିବ। ଆଉ କଷ୍ଟ ତ ନିଶ୍ଚିନ୍ତ ହେବ, ଯେହେତୁ ଆମେ ତା କମ୍ୟୁନିଟି ତା ସହିତ ଏତେ 7-8 ବର୍ଷ ଆମେ ତା ଟଚ୍ରେ ରହିଲୁଣି, କିନ୍ତୁ ଆମେ ତା'ର ଭାଷା ଭଲ ମନ୍ଦ ବୁଝିପାରୁଛୁ। କିନ୍ତୁ ଆଶା କରୁଛି ତାର ଯେଉଁ ପ୍ରଫେସର ଅଛନ୍ତି ଆଉ ତାଙ୍କୁ ସାହାଯ୍ୟ କରିବେ। ଆଉ ଯେହେତୁ ଆପଣ ଜାଣିଥିବେ, ଆମର ରହୁଛନ୍ତି ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ତାଙ୍କର ବି ପାଠପଢ଼ାରେ ତାଙ୍କର ବି ପଢ଼ୁଛନ୍ତି, ବହୁତ ତାଙ୍କର ଭଲ କ୍ୱାଲିଫିକେସନ୍ ବି ଅଛି, ଭଲ ଭଲ କ୍ଷେତ୍ରରେ ବି ସେମାନେ ଅଛନ୍ତି। ଆଶା କରୁଛି ଆମ କମ୍ୟୁନିଟିର ପିଲା ସିଏ ବି ପଢ଼ୁ ଆଉ ଆଗକୁ ଯାଉ। ନିଶ୍ଚିନ୍ତ ଆମଠାରୁ ତ ରହିବ 100% ସାହାଯ୍ୟ, ଆମେ ତାକୁ ନିଶ୍ଚିତ ସାହାଯ୍ୟ କରିବା ପାଇଁ ଚାହିଁବୁ। ଆଉ ଆଶା କରୁଛି ଆଗାମୀ ଦିନରେ ଆପଣ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଦୀପା ନିଶ୍ଚିନ୍ତ ବହୁତ ଆଗକୁ ଯିବ। ବହୁତ ଖୁସି। ବର୍ତ୍ତମାନ ଓଡ଼ିଶାରେ ଆପଣ ଦେଖନ୍ତୁ, ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ମ୍ୟାଡ଼ାମ୍ ଯିଏକି ଅଛନ୍ତି OFS ଅଛନ୍ତି, ଆଉ ବି ଆମର ସାଧନା ମ୍ୟାଡ଼ାମ୍, ମୀରା ମ୍ୟାଡ଼ାମ୍, ମେଘନା, ଆହୁରି କଟକରେ ବି ସୋନି ସିଲ୍, ବହୁତ ଲୋକ ଅଛନ୍ତି ବିଭିନ୍ନ କ୍ଷେତ୍ରରେ ଜବ୍ କରିଛନ୍ତି। ତ ଆଶା କରୁଛି ଦୀପା ବି ଯଦି ସେଇଭଳି ପାଠ ପଢ଼ିକି ଆଗକୁ ବଢ଼ିକି ଯଦି ଗୋଟେ ଭଲ ବଡ଼ ଅଫିସର ହେବ, ସେଇଟା ଆମ ପାଇଁ ନିଶ୍ଚିନ୍ତ ଗର୍ବ ଆଉ ଗୌରବ ହେବ।